ज्वालाङ्गं परशुमृगवरा भीतिहस्तं प्रसन्नं पद्मासीनं समन्तात् स्तुतिममरगणे व्याघ्राकृतिं वसानं विश्वाद्यं विश्ववन्द्यं निखिलभयहरं पञ्चवक्त्रं त्रिनेत्रम्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ नमः शिवाय। ॐ नमः शिवाय। ॐ नमः शिवाय।
ମାମୁଁ, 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 ଆମ ଟ୍ରକ୍ ସିଜ୍ ହେଇଗଲା ମାମୁଁ।
No, never, never, never.
ମୋ ଟ୍ରକ୍ କେବେ ସିଜ୍ ହେଇପାରେ ନା। 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାରକୁ ପୋଲିସ ସିଜ୍ କରିନେଲା। ଓ ମାଇ ଗଡ୍, ମୋ ମୁଣ୍ଡ କିଛି କାମ କରୁନାହିଁ। ହେଲେ ପୋଲିସ ଜାଣିଲା କେମିତି ଆମ ଟ୍ରକରେ ବ୍ରାଉନ ସୁଗାର ଥିଲା ବୋଲି? ତାକୁ ରିପୋର୍ଟ ଦେଲା କିଏ?
ମୁଁ କେମିତି ଜାଣିବି ମାମୁଁ? ହଠାତ୍ ପଟ୍ଟାମୁଣ୍ଡାଇ ଯାଇ ଗାଡ଼ି କ୍ରସ୍ କଲା ବେଳେ ଆଉ ଦେଖେ ତ ମୋ ପଛ ପୋଲିସ ଫଲୋ କରୁଛି, ଆଉ ସେ ରାସ୍ତା ଏତେ କଦର୍ଯ୍ୟ ଯେ ବାଧ୍ୟ ହୋଇ ଗାଡ଼ି ଛାଡ଼ି ଚାଲି ଆସିଲି ମୁଁ।
ଠିକ ଅଛି ସଞ୍ଜୟ, ତୁ ପତା ଲଗା ଆମ ଟ୍ରକକୁ ସିଜ୍ କରିଥିବା ସେ ଇନ୍ସପେକ୍ଟରଟା କିଏ ଆଉ ତାକୁ ରିପୋର୍ଟ ଦେଲା କିଏ। ମୋର ସେ ଲୋକ ଦରକାର, ତାକୁ ଚେକ୍ ଖୋଜି ବାହାର କର।
ସରି ଭାଇ, ସରି ଭାଇ, ସେ ରିପୋର୍ଟରକୁ ଖୋଜିବା ଦରକାର ନାହିଁ, କାରଣ ସେ ରିପୋର୍ଟର ହେଉଛି ମୁଁ ନିଜେ।
ମାମୁଁ, ତମ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଗଲାଣି ନା?
ଆରେ shut up!
ଦିନକୁ ଦିନ ତୋ ଉଦ୍ଧତାମି ଚରମ ସୀମାରେ ପହଞ୍ଚିଗଲାଣି। ଆରେ ଭାଇ ହୋଇ ଭାଇର 10 ଲକ୍ଷ ଟଙ୍କା ପାଣିରେ ପକେଇଦେଲୁ।
କାହିଁ କିଛି ତ ଭୁଲ କରିନି, ବରଂ ଗୋଟେ ଉତ୍ତମ ନାଗରିକର ମୁଁ କର୍ତ୍ତବ୍ୟ କରିଛି।
ଆଉ ସେ ଫାଙ୍କା ଆଦର୍ଶ ଗୁଡ଼ା ମତେ ଶୁଣ ନା। ଏବେଠୁ ନିଜକୁ ସଂଶୋଧନ କରିନେ। ଆରେ ଏସବୁ ମୁଁ ଯାହା ବି କରୁଛି କେବଳ ତୋରି ପାଇଁ। ହେଲେ ତୁ ନିଜ ଗୋଡ଼ରେ ନିଜେ ଚୋଟ ମାରୁଛୁ।
କିଛି ଭୁଲ କରିନି ଭାଇ, ବରଂ ଆପଣ ଆପଣଙ୍କ ଗୋଡ଼ରେ ଚୋଟ ମାରୁଛନ୍ତି। ଆଚ୍ଛା ଭାଇ, ଆପଣ ରାମାୟଣରୁ ଦସ୍ୟୁ ରତ୍ନାକର କାହାଣୀ ଶୁଣିଥିବେ। ଯେଉଁ ଭୁଲ ଥରେ ଦସ୍ୟୁ ରତ୍ନାକର କରିଥିଲେ, ସେ ଭୁଲ ମୁଁ ବଞ୍ଚିଥିବା ଯେ ଆପଣଙ୍କୁ କରିବାକୁ ଦେବେନି। ଆଚ୍ଛା, ଆପଣ ଅନ୍ୟାୟ କରି ମୋ ପାଇଁ ସମ୍ପତ୍ତି ଠୁଳ କରୁଛନ୍ତି ନା?
ଆରେ ହଁ ରେ ଚିନୁ, ଏସବୁ ମୁଁ ଯାହା ବି କରୁଛି ତୋରି ପାଇଁ।
କାହିଁ ଏସବୁ ଅନ୍ୟାୟ କରିବା ପାଇଁ ମୁଁ କ'ଣ ଆପଣଙ୍କୁ କହିଛି? ତା ଛଡ଼ା ଆପଣ ଏ ଅନ୍ୟାୟ କରୁଛନ୍ତି, ଆପଣ କ'ଣ ଜାଣିନାହାନ୍ତି ସେ ପାପର ପ୍ରାୟଶ୍ଚିତ ଆପଣଙ୍କୁ ହିଁ କରିବାକୁ ପଡ଼ିବ, ମୋତେ ନୁହଁ।
ଚିନୁ,
ଏବେ ବି ସମୟ ଅଛି ଭାଇ, ଆପଣ ସେ ରାସ୍ତାରୁ ଓହରି ଆସନ୍ତୁ।
ମାମୁଁ କ'ଣ ଯାହା କହୁଥିବା କାମ ଗୁଡ଼ା କ'ଣ ଖରାପ?
ଆରେ ଖାଲି ଖରାପ ନୁହଁ, ସାଂଘାତିକ ଖରାପ।
ଚିନୁ,
ଭାଇ, ଫେରି ଯାଆନ୍ତୁ କେଇ ବର୍ଷ ତଳକୁ। ପ୍ରସବିନୀ ଭାରତ ମାତାର ବୀର ସନ୍ତାନ ମାନେ ଆଖିରୁ ଲୁହ ଝରେଇ ଛାତିରେ ଛାତି ମିଶାଇ ରାମ ରାମ କୃଷ୍ଣ କୃଷ୍ଣ ଧ୍ୱନିରେ ସାରା ବିଶ୍ୱ ପ୍ରକମ୍ପିତ କରୁଥିଲେ। ହେଲେ ଆଜି ସେମାନଙ୍କ ମୁହଁରୁ ରାମ ରାମ କୃଷ୍ଣ କୃଷ୍ଣ ପ୍ରତିବଦଳରେ ଖାଲି ନିଶା ନିଶା ଶୁଣିବାକୁ ମିଳୁଛି।
ଚିନୁ,
ଖାଲି ସେତିକି ନୁହଁ, ଆପଣଙ୍କର ବ୍ଲାକ୍ ବିଜନେସ୍ କେତେ ଲୋକଙ୍କ ଠାରୁ, କେତେ ସ୍ତ୍ରୀ ପାଖରୁ ତାକୁ ସ୍ୱାମୀ ଛଡ଼େଇ ନେଇଛି,
ଚିନୁ,
କେତେ ବାପାଙ୍କ ଠାରୁ ତାକୁ ପୁଅକୁ ଛଡ଼େଇ ନେଇଛି, କେତେ ଭଉଣୀ ଠାରୁ ତାକୁ ଭାଇ ଛଡ଼େଇ ନେଇଛି।
ଚିନୁ, ଚିନୁ,
ଫେରେଇ ଦେଇପାରିବେ ଭାଇ? ଫେରେଇ ଦେଇପାରିବେ? ଗୋଟେ ବାପା ମାକୁ ତା ପୁଅ ଫେରେଇ ଦେଇପାରିବେ?
ଚିନୁ,
ଗୋଟେ ଭଉଣୀକୁ ତା ଭାଇ ଫେରେଇ ଦେଇପାରିବେ?
ଚିନୁ,
ଆଉ ଗୋଟେ ବିଧବା ମଥାର ସିନ୍ଦୁର ଆଉ ହାତର ଶଙ୍ଖା ଫେରେଇ ଦେଇପାରିବେ ଆପଣ?
ମାମୁଁ, ଆମେ ବେପାର ବନ୍ଦ କରିଦେଲେ ଏ ସାରା ତ ଭାରତବର୍ଷଟା ନିଶାମୁକ୍ତ ହେଇଯିବନି? ଆଉ ତା ଛଡ଼ା ଆମେ ତ କାହାକୁ ବାଧ୍ୟ କରୁନୁ ନିଶା ଖାଇବା ପାଇଁ।
Hey, idiot! I said get out. Get out from this place! ଆବେ, ତୁ ଗୋଟେ ମଣିଷ ନୁହଁ, ପର ଲାଗିଥିବା ଗୋଟେ ପିମ୍ପୁଡ଼ି, ଯାହାର ଭବିଷ୍ୟତଟା ଖୁବ୍ ଶୀଘ୍ର।
ମାମୁଁ, ଏ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ଚିନୁ, ଆଜି ଯାଏ ମୁଁ ତତେ ଗୋଟେ ତୁଳସୀ ଗଛ ବୋଲି ଭାବିଥିଲି, ତୋ ମୂଳରେ ପାଣି ଦଉଥିଲି, ତୋର ଯତ୍ନ ନେଉଥିଲି। ହେଲେ ଆଜି ଜାଣିବାକୁ ପାଇଲି, ଏତେ ଦିନ ଧରି ଯାହାକୁ ମୁଁ ଗୋଟେ ତୁଳସୀ ଗଛ ବୋଲି ଭାବୁଥିଲି, ସେଟା ତୁଳସୀ ଗଛ ନୁହଁ, ଗୋଟେ କଳା ତୁଳସୀ।
ଭାଇ, କଳା ତୁଳସୀ ହେବାରେ ତୁଳସୀର କିଛି ଭୁଲ ନଥାଏ, ବରଂ ଭୁଲ ଥାଏ ସେଇ ଶ୍ମଶାନଟାର। କାହିଁକି ନା ଯେଉଁ ତୁଳସୀ ଅଗଣାରେ ଫୁଟେ ଦେବତାଙ୍କ କାମରେ ଲାଗେ, ଆଉ ଯେଉଁ ତୁଳସୀ ଶ୍ମଶାନରେ ରହେ ତାକୁ କଳା ତୁଳସୀ କରନ୍ତି। ଆଉ ଆପଣଙ୍କ ବିଚାରରେ ମୁଁ ଯଦି ଗୋଟେ କଳା ତୁଳସୀ ହୋଇଥାଏ, ସେଥିପାଇଁ ଦାୟୀ ହେଉଛନ୍ତି ଆପଣ। ଏବେ ବି ସମୟ ଅଛି ଭାଇ, ସେ ରାସ୍ତାରୁ ଓହରି ଆସନ୍ତୁ। ଦେଖିବେ ପୁଣି ଥରେ ସେ କଳା ତୁଳସୀଟା ଧଳା ତୁଳସୀ ହୋଇ କେମିତି ଠାକୁରଙ୍କ ସେବାରେ ଲାଗିବ। ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ୁଛି ଭାଇ, ମୋ ଭାରତ ମାତାର ହୃଦ ଗୌରବ ମୋତେ ଫେରେଇ ଦିଅନ୍ତୁ। ଏ ଭାରତ ମାତାକୁ ନିଶା କବଳରୁ ମୁକ୍ତି ଦିଅନ୍ତୁ। ଯେଉଁ ଭାରତ ବର୍ଷ ଦିନେ ଧର୍ମର ପ୍ରତୀକ ଥିଲା, ସେ ଭାରତକୁ ଆପଣ ରକ୍ଷା କରନ୍ତୁ। ଦେଖିବେ ଭାଇ, ପୁଣି ଥରେ ଭାରତ ମାତାର ବୀର ସନ୍ତାନ ମାନେ ଛାତିରେ ଛାତି ବାଡ଼େଇ କହିବେ, ଛାତିରେ ଛାତି ବାଡ଼େଇ ରାମ ରାମ କୃଷ୍ଣ କୃଷ୍ଣ ଧ୍ୱନିରେ ସାରା ବିଶ୍ୱକୁ ପ୍ରକମ୍ପିତ କରିବେ। ମୁଁ ଆସୁଛି ଭାଇ, ମୁଁ ଆସୁଛି।
ମୁଁ Pratap Patnaik, one man, one man, double double action, double action, double action. ନିଶା ବେପାରୀ, ଲୋକ ପ୍ରତିନିଧି, ମାଗି ଖାଇଲେ ଖାଇଲେ ଘା, କିଣିଲେ କିଣିଲେ ସିଗାରେଟ, ସିଗାରେଟ, ସିଗାରେଟ। ଏ ସାରା ଭାରତ ବର୍ଷକୁ ନିଶାଗ୍ରସ୍ତ କରି ମୁଁ ଟଙ୍କାର ପାହାଡ଼ ଉପରେ ଠିଆ ହେବି। ମୋର ଦରକାର ଟଙ୍କା, ଟଙ୍କା, ପ୍ରଚୁର ଟଙ୍କା, ଟଙ୍କା, ଟଙ୍କା।